ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଏବେ ଆମେ ଯାଉଛୁ ବାଡ଼କୁ। ତ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ଆମେ କ'ଣ ସବୁ କଲୁ ଆଜି ଦିନ ସାରା। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଭିଡ଼ିଓ ପୁରା ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ଆଉ ମୋର ଭିଉଅର୍ସମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ତାହେଲେ ହିଁ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କୁ ବି ମୁଁ ସେମିତି ସପୋର୍ଟ କରିବି। ତ ଆଜିର ଭିଡ଼ିଓଟା ଦେଖନ୍ତୁ।
ମାମା ତ କେବେ ହାଏ ବି କରୁନି। ଯିଏ ଯିଏ ଚକୋଲେଟ୍ ପଠେଇବେ, ସମସ୍ତେ ଆରୁଷିକୁ ପଠେଇବେ, ସାନ ମାମାକୁ କିଏ ପଠେଇବେନି, ହେଲା। ଦେଖନ୍ତୁ, ଆମେ ସବୁ ଚାଲିଲୁ ବାଡ଼କୁ ପଣସ ତୋଳିବାକୁ। ଆମ ବାଡ଼ରେ ହେଇଛି ପଣସ, କଷି ପଣସ ଆଉ କଖାରୁ ଶାଗ ହେଇଛି। ଆମେ ତିନି ଜଣ ଯାଉଛୁ ସେଇଟା ଆଣିବାକୁ। ମୁଁ ଜଣେ ଡରୁଥିଲି ତ ଏମାନଙ୍କୁ ନେଇକି ଯାଉଛି। ଆଉ କ'ଣ ଅସୁବିଧା ହେଲେ ସାନ ମାମା ଆମକୁ ସାହାଯ୍ୟ କରିବ, ସେଥିପାଇଁ ମୁଁ ସାନ ମାମାକୁ ଫାଷ୍ଟ ଡାକିଛି। ଆଉ ଆମର ସୋରିଷ ସବୁ ଦେଖି ଦିଅନ୍ତୁ, ସବୁ ସୋରିଷ ଶୁଖିକି ତାକୁ ଆମେ କାଟିକି ନେଲୁଣି। ଆଉ କିଛି କିଛି ଅଛି ବାଡ଼ରେ। ଏଇଟା ଏବେ ଶୁଖିଲେ ତାର ସୋରିଷର ଯେଉଁ ମଞ୍ଜି ବାହାର କରାହେବ। ଆମ ଆରୁଷି ସାନ ମାମାକୁ ଖୁଆଇ ଦେଉଛି। ସାନ ମାମା ଏବେ ଆଁ କରିବ। ମାମା, ଆଁ କରୁନୁ, ଥରେ ଆଁ କରେ, ଥରେ ଆଁ କରେ।
ମୁଁ ଚକୋଲେଟ୍
ଦେଖେ ଏ ସାନ ମାମା ଶୁଣେ, ଆମେ ଏବେ ଜଙ୍ଗଲରେ ଅଛୁ, ଯଦି ଆଁ କରିବୁନୁ କ'ଣ ହବ ଜାଣିନୁ ତୁ। ଜଲ୍ଦି ଆଁ କରେ, ଆଁ କରେ।
ଟିକେ ଟିକେ ଖାଉଛି।
ମୋ ହାତ ଗନ୍ଧିଆ ହେଇଛି, ମୁଁ ଖୁଆଇ ଦେବିନି, ଦିଦି ଖୁଆଇ ଦେଉଛି। ଆଁ କରେ, ଥରେ ଆଁ କରେ।
ଚକୋଲେଟ୍ ଦେବି ନେ।
ଆଁ କଲା ବୋଧେ।
ମୁଁ ଖାଉଛି ନହେଲେ।
ଦିଦି ଖୁଆଇ ଦଉ।
ଥରେ ମୁଁ ଖୁଆଇଦେବି।
ଆମ ସାନ ମାମା ଜମା କଥା ଶୁଣୁନି। ମୁଁ ଏବେ ଆପଣଙ୍କୁ ଆମ ପଣସ ଗଛ ଦେଖେଇବାକୁ ନେଉଛି। ଦେଖନ୍ତୁ, ଏଇଟା ଆମର ପଣସ ଗଛ। ମୁଁ ଦୁଇଟା ପଣସ ନେବି, ଗୋଟେ ତରକାରୀ ପାଇଁ ଆଉ ଗୋଟେ ଯେଉଁ ଗୋଲ ଗୋଲ କରିକି ତାକୁ ଛାଣିବା ପାଇଁ। ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ତଳୁ ପଣସ ଫଳି ଫଳି ଯାଇଛି। ମୁଁ ପାଖରୁ ଦେଖେଇ ଦେଉଛି ଜୁମ୍ କରିକି। ଏଇଠି ଦେଖନ୍ତୁ। ଆଉ ଏଇ ପଣସଟା ନା ପାଚିଲେ ବି ଭଲ ଲାଗେ, କିନ୍ତୁ କଞ୍ଚା ଆମେ ବେଶୀ ଖାଇଦେଉ। ଏ ଦେଖନ୍ତୁ, ସବୁ ଫଳିଛି। ମୁଁ ନଳ ଆଣିଛି, ସେଥିରେ ତୋଳିବି, ଦେଖାଉଛି। ଏଇ ଭିତରୁ ଗୋଟେ ତୋଳିକି ନେବି, ଏଇ ଭିତରୁ ଗୋଟେ ତୋଳିବା। ତ ଆପଣମାନେ ଟିକେ ରହିଯାଆନ୍ତୁ, ମୁଁ ପଣସ ତୋଳିଲା ପରେ କଥା ହେବି। ମୁଁ ପଣସ ତୋଳି ସାରିଲି, ମୁଁ ଦେଖେଇବି, ପରେ ଦେଖେଇବି। ମୁଁ ଆଗ ଟିକେ ଶାଗ ତୋଳି ସାରେ, ତାପରେ ମୁଁ କେମିତି ପଣସ ତୋଳିଛି ଦେଖେଇଦେବି। ଆମର ନା ବହୁତ ଡେଞ୍ଜର ଜାଗା, ବହୁତ ଲଟା ବି ହେଇଛି, ସେଥିପାଇଁ ଦେଖି ଦେଖି ଯିବାକୁ ପଡ଼ୁଛି। ମୁଁ ଗୋଟେ କୋଳି ଦେଖେଇବି ଏଇଠି। ଏଇଟା ସବୁ ଆମେ ପିଲାଦିନେ ଖାଉଥିଲୁ ଏଇ କୋଳି ଯାକ। ୟାର ନାଁ କ'ଣ ମୁଁ ଭୁଲି ଯାଇଛି। ଏଇଠି ପିଚୁକୋଳି ନାଇଁଲୋ ମାମା, ଏଇଟାକୁ ଗୋଟେ କ'ଣ କହୁଥିଲେ ଆମେ ପିଲାବେଳେ ତୋଳି ନା, ଆମେ ଯେତେବେଳେ ଛୋଟ ଥିଲୁ ସ୍କୁଲରୁ ଆମେ ଏ ଯାକ ତୋଳି ତୋଳି ଖାଉଥିଲୁ। କାହାର କାହାର ମନେ ଅଛି ମୋତେ କହିବେ। ବହୁତ କୋଳି ଅଛି ଏଠି। ଛୋଟ ପିଲା ହେଇଥିଲେ ଏଇଟା କିଛି ରହିନଥାନ୍ତା, ସବୁ ଖାଇ ଦେଇଥାନ୍ତେ। ଆମ ଆରୁଷି ବି ଖାଇଦେଉଛି, ମୁଁ ମନା କରୁଛି। ଏ କୋଳିର ନାଁ କ'ଣ ଆଉ ମନେ ନାହିଁ, ଯାହାର ମନେ ଅଛି ମୋତେ କହିଦେବେ ନାଁଟା। ଏପଟେ ଅଛି କଖାରୁ ଶାଗ, ମୁଁ ତୋଳିବି।
ତ ମାମି କେତେ ତୋଳିଲେ, ତ ଏବେ ବି ଆହୁରି ତୋଳିବାକୁ ଯାଇଛନ୍ତି ଶାଗ। ଏଇ ଆଉ ଏଇଟା ହେଉଛି ବଡ଼ ପଣସ। ବଡ଼ ପଣସ ତରକାରୀ ହେବ ଆଉ ସାନ ପଣସ ଛଣା ହେବ। ଦେଖନ୍ତୁ, ଶାଗ ଆମର କେତେ ଅଛି। ମାମି ତୋଳୁଛନ୍ତି ଶାଗ।
ଆଜି ନା ଗାଧେଇବା ପୂର୍ବରୁ ଆମେ ସବୁ ବୁଲି ବୁଲିକା ସବୁ କାମ କରୁଛୁ। ଆଉ ବାଡ଼କୁ ଯିବାକୁ ଅଧିକାଂଶ ସମୟ ଟାଇମ୍ ନଥାଏ, ସେଥିପାଇଁ ଗାଧୋଇବା ପୂର୍ବରୁ ହିଁ ଯାଇଥାଉ। ଆଉ ଏଇଟା ସୋରିଷ ଆମର ଯେଉଁ ବାଡ଼ରୁ କାଟିକି ଆଣିଥିଲୁ, ତାକୁ ଶୁଖେଇଛୁ।
ଟିକେ।
ଆଉ ଦେଖନ୍ତୁ, ଫୁଲ ବହୁତ ସୁନ୍ଦର ଭାବରେ ଏବେ ଫୁଟିଛି।
ମୁଁ ଯେଉଁ ପଣସ ଆଣିଲି, ତାକୁ ଏବେ ଆମେ ତରକାରୀ କରିବା। ଦେଖନ୍ତୁ, ମୁଁ କିଛି ମାନେ ଦେଖେଇଲିନି ରେସିପି। ମୁଁ ଏଇଟା ପିଆଜ, ରସୁଣ, ଅଦା ବାଟିକି ଭଲ ଭାବରେ କଷି ଦେଇଛି। ଆଉ ପଣସକୁ ସିଝେଇକି ରଖିଦେଇଥିଲି, ପଣସ ଆଳୁ ସିଝେଇଥିଲି। ଆଉ ଏଇଟା ଗ୍ରୀନ୍ ମଟର ଟିକେ ପକାଉଛି, ଆଉ କିଛି କରିବିନି। ପଣସ ଆଳୁ ସିଝା ଯେଉଁଟା ରଖିଛି, ସେଇଟାକୁ ପକାଇଦେବି। ତ ଏମିତି କରିକି ମୁଁ ପଣସ ତରକାରୀ କରିଥିଲି ଆଜି, ଆଉ ଶାଗ ବି କରିଥିଲି, ଦେଖେଇନି। ଆଉ ଆମର ପଣସ ତରକାରୀଟା କେମିତି ହେଇଛି ମୋତେ କହିବେ। ପୁରା ଚିକେନ୍ ଭଳିଆ ତାକୁ କଷିଥିଲି। ଆଉ ଆପଣମାନେ ସବୁ କ'ଣ କ'ଣ ରୋଷେଇ କଲେ ମୋତେ ଟିକେ କୁହନ୍ତୁ। ଆଉ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଯିଏ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ। ତ ଆମର ପଣସ ରେଡ଼ି ହେଇଯାଇଛି। ତ ଏବେ ମୁଁ ହଜବେଣ୍ଡଙ୍କ ପାଇଁ ବାଢ଼ିବି। ଶାଗ ବି ହେଇଥିଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି ଜଣେଇବେ। ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବାରୁ। ଏମିତି ହିଁ ସବୁବେଳେ ମୋ ସହିତ ରୁହନ୍ତୁ, ମୁଁ ବି ଆପଣମାନଙ୍କ ସହିତ ରହିବି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତାହେଲେ ମୁଁ ଆଜି ପାଇଁ ରହୁଛି। ବାଏ, ସି you, ଜୟ ଜଗନ୍ନାଥ। ବହୁତ ଜଲ୍ଦି ନୂଆ ଭିଡ଼ିଓରେ ଭେଟ ହେବା।